ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍ସ। 3 ଦିନ ହେବ କାମ କରୁନି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୟୁପିଆଇ ସେବା। ଟଙ୍କା ଦେଣନେଣ କରିପାରୁନାହାନ୍ତି ଗ୍ରାହକ। ସୋସିଆଲ ମିଡିଆରେ ଚରମ ଅସନ୍ତୋଷ। ପାର୍ବଣ ବେଳେ କିଣାକିଣିରେ ସମସ୍ୟା। ବ୍ୟାଙ୍କ କହିଲା ଅପଗ୍ରେଡ୍ ହେଉଛି ସେବା, ଖୁବ୍ ଶୀଘ୍ର ହେବ ସମାଧାନ। ପୁଣି ଚର୍ଚ୍ଚାରେ ଗଞ୍ଜାମର ଦିଗପହଣ୍ଡି। ରାଜନୀତି ପାଇଁ ତନ୍ତ୍ର ପୂଜା। ଅମାବାସ୍ୟା ରାତିରେ ଅଁଳାଗୁଡ଼ା ଜଙ୍ଗଲରେ ମାଛ ବଳି ସହ ହୋଇଛି ତନ୍ତ୍ର ସାଧନା। ଚିରା ହୋଇ ପଡ଼ିଛି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଓ ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ରଙ୍କ ଫଟୋ। ବିପ୍ଳବ ସମର୍ଥକ କହିଲେ, ମାନସିକ ସନ୍ତୁଳନ ହରାଇଛନ୍ତି କୁଚକ୍ରୀ ଗୋଷ୍ଠୀ। ଡେଙ୍ଗୁରା ପିଟି ନିଶ୍ଚିତ କଲେ। ଶୁକ୍ରବାରଠାରୁ ରାଜଧାନୀରେ ପରିବା ବିକ୍ରି ବନ୍ଦ। ଜିଦ୍ରେ ଅଟଳ ଅଛନ୍ତି କଞ୍ଚା ପରିବା ମହାସଂଘ। ସମୀକ୍ଷା ପରେ ଠିକା ସଂସ୍ଥାକୁ 5ଟି ସଚିବଙ୍କ ନିର୍ଦ୍ଦେଶ। ଏକାମ୍ର ପ୍ରକଳ୍ପ କାମ ତୁରନ୍ତ ଆରମ୍ଭ କର। ଶ୍ରୀଲିଙ୍ଗରାଜଙ୍କ କଣ୍ଠରେ ଫାଟ। 25 ବର୍ଷ ହେଲା ଦିଆଯାଇନି କରାଳ। ମରାମତି ନହେଲେ ମୁଖ୍ୟ ଲିଙ୍ଗ କ୍ଷୟ ହେବାର ଆଶଙ୍କା। ଲେବାନନରେ ହେଜବୋଲା ଆତଙ୍କବାଦୀଙ୍କୁ ଟାର୍ଗେଟ କରି ରାତାରାତି ଏକ ଏୟାର ଷ୍ଟ୍ରାଇକ୍ କଲା ଇସ୍ରାଏଲ। ଗାଜା ରାସ୍ତାରେ ବୋମା ରଖିଲା ହମାସ। ଲୋକଙ୍କୁ ନଯିବାକୁ ଜୋରଦାର ଉଦ୍ୟମ। ସେପଟେ 5 ଘଣ୍ଟା ମଧ୍ୟରେ ଉତ୍ତର ଗାଜାକୁ ଉଡ଼ାଇ ଦେବ ବୋଲି ଇସ୍ରାଏଲର ଚେତାବନୀ। 10 ଦିନରେ ପହଞ୍ଚିଲାଣି ଯୁଦ୍ଧ। ଇତିହାସରେ ପ୍ରଥମ ଥର ମିସ୍ ୟୁନିଭର୍ସ ପାଇଁ ପ୍ରତିଯୋଗୀ ହେବେ ଦୁଇ କିନ୍ନର। କଟକ ପରିବାର ଅଦାଲତଙ୍କ ରାୟ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅନୁଭବ। ଟିମ୍ ଇଣ୍ଡିଆ ଜର୍ସି ପ୍ରେମରେ ଯୁବପିଢ଼ି ଓ ଛାତ୍ରଛାତ୍ରୀ। କୋହଲିଙ୍କ ଜର୍ସିର ଚାହିଦା ସବୁଠାରୁ ଅଧିକ। ହ୍ୟାଟ୍ରିକ୍ ବିଜୟ ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା ଆଜି ନେଦରଲ୍ୟାଣ୍ଡକୁ ଭେଟିବ। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।